ବାଲିଆପାଳ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ଦବଙ୍ଗଗିରି, ଥାନାରେ ଏତଲା। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ରବିବାର ସମାଜସେବୀ ବାଲିଆପାଳ ଗ୍ରାମପଞ୍ଚାୟତର ସରପଞ୍ଚ ବନଲତା ଦାସଙ୍କ ପ୍ରତିନିଧି ହେମନ୍ତ ଦାସଙ୍କ ପ୍ରେସମିଟ୍। ବାଲିଆପାଳ ଗ୍ରାମପଞ୍ଚାୟତରେ ଗତକାଲି ଶନିବାର ରିଲିଫ ଟ୍ରକ୍କୁ ହାଇଜାକ୍ କରାଯାଇଥିବା ଘଟଣାକୁ ନେଇ ବାଲିଆପାଳ ଥାନାରେ ରିଲିଫ ସାମଗ୍ରୀକୁ ହାଇଜାକ୍ କରିଥିବା ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ରବୀନ୍ଦ୍ରନାଥ ଅଣ୍ଡିଆ ରିଲିଫ ସାମଗ୍ରୀ ଥିବା ଟ୍ରକ୍କୁ ନିଜ ଘରକୁ ଆଣି ରଖିବା, ଶ୍ରୀ ଦାସଙ୍କୁ ମାଡ଼ ମାରିବା, ସହଯୋଗୀଙ୍କ ଦ୍ୱାରା ଜୀବନରୁ ମାରିଦେବାର ଧମକ ଦେବା ଓ ସୁନା ଚେନ୍ ଛିଣ୍ଡାଇ ନେବା, 112 ଦ୍ୱାରା ଡକାଇ ରିଲିଫ ଟ୍ରକ୍କୁ ଥାନାକୁ ହସ୍ତାନ୍ତର କରିବା ସହିତ ଏତଲା ଦାୟର କାଟିବାର ଘଟଣା ସମ୍ବନ୍ଧରେ ରାତି 9ଟା 10 ସମୟରେ ନୂଆ ବସ୍ଷ୍ଟାଣ୍ଡ ପାଖ ରବୀନ୍ଦ୍ରନାଥ ଅଣ୍ଡିଆଙ୍କ ଘରେ କିଛି ଜରି ବୁରାରେ ପ୍ୟାକିଂ ରିଲିଫ ସାମଗ୍ରୀ ଗୋଟିଏ ଟ୍ରକ୍ରୁ ଅନଲୋଡ୍ ହେଉଥିଲା। ଗ୍ରାମର କିଛି ବ୍ୟକ୍ତି ସରପଞ୍ଚ ବନଲତା ଦାସଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ସେ ବ୍ୟସ୍ତ ଥିବାରୁ ତାଙ୍କ ସ୍ୱାମୀଙ୍କୁ ସେଠାକୁ ଯିବାକୁ କହିଥିଲେ। ହେମନ୍ତ ଓ କିଛି ସାଥୀ ଅନଲୋଡ୍ ହେଉଥିବାର ଦେଖି କିଛି ଚୋରା ଜିନିଷ ଭାବି ଶ୍ରୀ ଅଣ୍ଡିଆଙ୍କୁ ପଚାରିବାରୁ ତତ୍କ୍ଷଣାତ୍ ଶ୍ରୀ ଅଣ୍ଡିଆ ଉତ୍କ୍ଷିପ୍ତ ହୋଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହିତ ଛାତିକୁ ଏକ ଭୁସି ମାରିଥିଲେ। ସେ ତଳେ ପଡ଼ିଗଲା ପରେ ତାଙ୍କ ସହିତ ଥିବା ଗୁଣ୍ଡାମାନେ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାର ଧମକ ଦେଇଥିଲେ। ଶ୍ରୀ ଅଣ୍ଡିଆ ପିନ୍ଧିଥିବା ବୋଟ୍ ସହିତ ହେମନ୍ତ ବେକକୁ ଚାପି ରଖିଥିଲେ। ଚିତ୍କାରରେ ଶ୍ରୀ ଦାସଙ୍କ ସାଥୀମାନେ ଛଡ଼ାଇବାକୁ ଚେଷ୍ଟା କରିବା ସମୟରେ ସେମାନଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ। ସେମାନେ ଆଣିଥିବା ରଡ୍, ଭୁଜାଲି, କୋଦାଳ, ବେଣ୍ଟଛୁରୀ ଶ୍ରୀ ଦାସ ଉପାୟ ନ ପାଇ 112 ହେଲ୍ପଲାଇନକୁ ଫୋନ୍ କରିଥିଲେ। ବାଲିଆପାଳ ଥାନା ଷ୍ଟାଫ୍ ଆସି ହେମନ୍ତକୁ ଉଦ୍ଧାର କରିବା ସହିତ ରିଲିଫ ଟ୍ରକ୍କୁ ଥାନାକୁ ନେଇ ଆସିଥିଲେ। ହେମନ୍ତ ତରଫରୁ ଥାନାରେ ଏତଲା ଦିଆଯାଇଥିଲା। ଜୀବନ ପ୍ରତି ବିପଦ ଥିବାରୁ ଆଜି ରବିବାର ପ୍ରେସମିଟ୍ ସହିତ ସାମ୍ବାଦିକମାନଙ୍କ ସହିତ ଥାନାକୁ ବହୁ ସଂଖ୍ୟାରେ ଆସିଥିଲେ। ବ୍ଲକ ବିଜେପି ସଭାପତି ମଧ୍ୟ ଆଉ ଏକ ଏତଲା ଦିଆଯାଇଥିବା ପ୍ରକାଶ ପାଇଛି।
ରିଲିଫ ଗାଡ଼ି ଆସିଥିଲା ନା, ସେଇଟା ଯାଇକି ଆମ ପଞ୍ଚାୟତବାସୀମାନେ ଖବର ଦେଲେ ଯେ କଣ ଆଉ ମୁଁ ଆଉ ରାତି ହେଲାଣି, ସେତେବେଳେ ଯାଇ ନ ପାରିକି ମୋ ସ୍ୱାମୀକି ପଠେଇଥିଲି। ତାଙ୍କ ସିଏ ଯାଇଲେ ଯେ କଣ ଯେ ଏଠି କିସ ଘଟଣା ଘଟିଛି। ତାଙ୍କ ଯିବା ବେଳକୁ ତାଙ୍କୁ ପରା ଏଠି ମାରାପିଟା କରି ହାର ଫାର ବେକରୁ ସବୁ ଛିଣ୍ଡି ଛୁଣ୍ଡାକି ପେଲା ପୁଲି କରି ଧକ୍କା ମାରୁଛନ୍ତି, ଇଏ କରୁଛନ୍ତି ଯେ ତମେ ଏଠି କିଏ କହିବା ପାଇଁ। ଆମର କହିଲେ ମାନେ ସେ ଟ୍ରକର ଯିଏ ଅଛନ୍ତି ରବୀନ୍ଦ୍ର ଅଣ୍ଡିଆ, କାଢୁଥିଲେ ଯେ ରିଲିଫଟା, ସେ କହିଛନ୍ତି।
ସେ ଗାଡ଼ିରେ ଥିଲେ କିଛି ଆପଣ ଜାଣିଛନ୍ତି?
ସେଠୁ ଜିନିଷ କାଢୁଥିଲେ, ତାଙ୍କ ଘରକୁ କାଢୁଥିଲେ ଯେ ଏଇଟା କେଇଠିକି ଆସିଛି। ଆମର ଛୁଆମାନେ ଯେ ଥିଲେ ସବୁ ପଠେଇଥିଲେ, ସେଇମାନେ କହିଲେ ଆଉ ଆଙ୍କୁ ପଠେଇଥିଲେ ଯେ କଣ ତାଙ୍କୁ ଏର କଣ କରୁଛନ୍ତି ଆଉ ମାରାପିଟା କରୁଛନ୍ତି।
ଏ ବାବଦରେ ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ଆଜ୍ଞା?
ଏ ବାବଦରେ ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ଥାନାରେ ଅଭିଯୋଗ କରିଛେ, ଏଫଆଇଆର କଲେ।
ଗାଡ଼ିଟା କୋଉଠି ଅଛି?
ଆଉ ତାପରେ ସେ ଘଟଣା ସବୁ ଆମ ସ୍ୱାମୀ ଥିଲେ, ସେ କହିବେ ଆଉ।
ଦେଖନ୍ତୁ, ମୁଁ ଏତିକି ଆପଣମାନଙ୍କ ମାଧ୍ୟମରେ ଜଣାଇଦେବା ପାଇଁ ଚାହୁଁଛୁ, ଆଜି ଦିନରେ ଯେଉଁ ଟାଇପ୍ର ସୋସିଆଲ ମିଡ଼ିଆ ହେଲାଣି, ସମସ୍ତେ ଜାଣିପାରୁଥିବେ ଯେଉଁ ରବୀନ୍ଦ୍ର ଅଣ୍ଡିଆ କିମ୍ବା ସେ ପିଣ୍ଟୁ ପ୍ରଧାନ, ସେମାନେ ଆଉ ଲୋକର ପ୍ରତିନିଧି ହିସାବରେ କାମ କରୁନାହାନ୍ତି। ଦାଦାଗିରି କରି ଲୋକମାନଙ୍କୁ ସମସ୍ତ କାମ ହାସଲ କରିବା ପାଇଁ ଚାହୁଁଛନ୍ତି। ଯେଉଁ ଅଫିସର, ଯେଉଁ କିଶୋର ସାହୁ, ତାଙ୍କ ବିରୁଦ୍ଧରେ ଯେଉଁ ମିସବିହେଭ୍ କରିକି ତାଙ୍କୁ ଯେଉଁ ଠେଲା ପେଲା କରିକି ଯେ ସେ ଭିଜୁଆଲ ଅଛି, ଦେଖିଥିବେ ଆପଣ ସବୁ ସୋସିଆଲ ମିଡ଼ିଆରେ, ଯେଉଁ ରବୀନ୍ଦ୍ର ଅଣ୍ଡିଆ ମହୋଦୟ ଯେଉଁ ତାଙ୍କ ଗାଲରେ ଚାପୁଡ଼ା ପିଟୁଛନ୍ତି ସମସ୍ତ ଲୋକଙ୍କ ଆଗରେ। ସେ ଜଣେ ଅଫିସର ଯେହେତୁ ଗୋଟେ ବିପର୍ଯ୍ୟୟ ସମୟରେ ତାଙ୍କୁ ଆଲର୍ଟ କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, କିନ୍ତୁ ସେଭଳିଆ ଅଫିସରକୁ ଗୋଟେ ମିସବିହେଭ୍ କରିବା ଗୋଟେ, ଆମେ ଜାଣିଛୁ ସେ ଅଫିସର ହେଉଛନ୍ତି ଆମ ପଞ୍ଚାୟତରେ ଘର। ଆଜିକି ସେ 17 ବର୍ଷ ହେଲା ବାଲିଆପାଳ ପଞ୍ଚାୟତରେ, ବାଲିଆପାଳ ବ୍ଲକରେ କାମ କରିକି ଯାଇଛନ୍ତି, କିନ୍ତୁ କୌଣସି ଦିନ ତାଙ୍କ ନାଁରେ ଗୋଟେ କିଛି ଏଲିଗେସନ ନଥିଲା ବେଳେ ସେ ଭଳିଆ ଅଫିସର।
ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ଟିଭି।